ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ରୋଷିଆ ସହାୟକ ପଦବୀକୁ ନେଇ। ଫ୍ରେଣ୍ଡ, ଦେଖନ୍ତୁ, ବିଜ୍ଞାପନଟି ଆସିଥିଲା। ଦେଖନ୍ତୁ, ପତ୍ର ସଂଖ୍ୟା 46 ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ 20/1/2023। ଏଇ ଡେଟ୍ରେ ତୁମମାନଙ୍କ ବିଜ୍ଞାପନଟି ଆସିଥିଲା। ଏବଂ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ମେନସନ୍ କରିଛି ତୁମମାନଙ୍କ ବିଜ୍ଞାପନରେ, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର ବ୍ଲକ, ଜିଲ୍ଲା ବରଗଡ଼, ପତ୍ର ସଂଖ୍ୟା 46 ଅନୁସାରେ ବିଦ୍ୟାଳୟରେ ଖାଲି ଥିବା ଦୁଇଟି ରୋଷିଆ ସହାୟକ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଆବଶ୍ୟକ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ତାରିଖ 28/2/2023 ମଧ୍ୟରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବିଦ୍ୟାଳୟରେ ଫର୍ମ ଦାଖଲ କରନ୍ତୁ। ଲେଖାଅଛି ଦେଖନ୍ତୁ, ଅନ୍ୟ କୌଣସି ମାଧ୍ୟମରେ ଫର୍ମ ଗ୍ରହଣ କରାଯିବ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ସେଥିପାଇଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଯେଉଁମାନେ କି ଇଚ୍ଛୁକ ଅଛନ୍ତି, ସେମାନେ 28/2/2023 ଏହି ମଧ୍ୟ ଫ୍ରେଣ୍ଡ, ଆପଣଙ୍କ ପାଖରେ 4 ଦିନ ଡେଟ୍ ଅଛି, ଆପଣ ପଠାଇ ପାରିବେ, ଯେଉଁମାନେ ପଠାଇ ପାରିନାହାନ୍ତି ଆଗରୁ। ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟ କ'ଣ ପଠାଇବେ? ଦେଖନ୍ତୁ, ଲେଖାଯାଇଛି voter card, caste certificate, Aadhaar card, birth date proof, ଏସବୁ ଆବଶ୍ୟକତା ପ୍ରମାଣପତ୍ର ରହୁଛି। ଦେଖନ୍ତୁ, ଲେଖା ହେଇଛି ଫର୍ମ ଦାଖଲ ଆରମ୍ଭ ଦେଖନ୍ତୁ ହେଇଛି 27/1/2023। ଫର୍ମ ଦାଖଲ ଶେଷ ତାରିଖ ହେଉଛି ଦେଖନ୍ତୁ 28/2/2023। କେଉଁ ଆଡ୍ରେସ୍ ଆପଣ ପଠାଇବେ? ଦେଖନ୍ତୁ, ଏଇ ଆଡ୍ରେସ୍ ଲେଖା ହେଇଛି OAV Gobindapur, post Gobindapur, district Bargarh, pin 768033, Odisha. ଏଇ ଯେଉଁ ଆଡ୍ରେସ୍, ଏଇ ଆଡ୍ରେସ୍ ଆପଣଙ୍କର ଡକୁମେଣ୍ଟଟି ପଠାଇବେ। ଆପଣ ଦେଖନ୍ତୁ, ଏଇଟା ଫର୍ମାଟଟି ଅଛି, ଏଇ ଫର୍ମାଟଟି ଫିଲ୍ଅପ୍ କରିଦେବେ, ତା ସହିତ ନିଜ ଡକୁମେଣ୍ଟଟି ଆଟାଚ୍ କରିଦେବେ ଏବଂ ସେଇ ଆଡ୍ରେସ୍ ଆପଣ ପଠାଇଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ତୁମମାନଙ୍କ ପାଇଁ କିଛି ଯେଉଁ ରହୁଛି ସର୍ତ୍ତାବଳୀ ରହୁଛି। ଦେଖନ୍ତୁ, ଆବଶ୍ୟକ ଯୋଗ୍ୟତା ଦେଖନ୍ତୁ ଲେଖା ହେଇଛି, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ଆବେଦନ ପତ୍ର ଦାଖଲ କରିବାର ଅନ୍ତିମ ତାରିଖ ତାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବ। ତ ଆପଣଙ୍କର ଏଜ୍ ଲିମିଟଟା ଆପଣଙ୍କୁ 18ରୁ 60 ବର୍ଷ ମଧ୍ୟରେ ଭିତରେ ହେଇଥିବା କଥା, ଏହାର ଉର୍ଦ୍ଧ୍ୱ ହେଇନଥିବ, 60 ପ୍ଲସ୍ ହେଇନଥିବ ଆମକୁ ଆପଣଙ୍କୁ। ଓକେ, ସେ ଡେଟ୍ ମଧ୍ୟରେ। ଏବଂ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଦେଖନ୍ତୁ ଲେଖା ହେଇଛି, ସେ ଶାରୀରିକ ଭାବରେ ସକ୍ଷମ ଏବଂ କୌଣସି ଡିଆଁ ରୋଗରେ ଆକ୍ରାନ୍ତ ହୋଇନଥିବେ। କଣ୍ଡିସନ୍ ଅଗ୍ରାଧିକାର ଦେଖନ୍ତୁ ଲେଖା ହେଇଛି, ପ୍ରଥମତଃ ତଫସିଲଭୁକ୍ତ ଜନଜାତିର ନିଶାଶ୍ରୟୀ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ତ ଡିସ୍କ୍ରିପ୍ସନ୍ ଆପଣଙ୍କୁ ମୁଁ ଗୋଟେ ପଢ଼ିବା ପଢ଼ି ଚାହୁଁନି, ତ ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ଆପଣ ଯେ ପଢ଼ିପାରିବେ ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ଉପଯୋଗୀ ହେଇଥାଏ, ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଫ୍ରେଣ୍ଡ ଯଦି ପ୍ରଥମ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରୁଛି ଫ୍ରେଣ୍ଡସ୍, ଏଇଟା ମୋର ଦ୍ୱିତୀୟ ଚ୍ୟାନେଲ୍, ଆପଣମାନେ ଦେବା ନଲେଜ ପଏଣ୍ଟକୁ ଯେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ଏହି ଚ୍ୟାନେଲକୁ ମଧ୍ୟ ଆପଣ ସେମିତି ଭଲ ପାଇବା ଦେବେ। ଧନ୍ୟବାଦ।